ମାଲିକେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜିର ୱେଦର କ'ଣ କେମିତି ଅଛି ଦେଖିଦେବା, ତାପରେ ଭିଡ଼ିଓରେ ବହୁତ କିଛି ଅଛି। ଷ୍ଟେ ଟ୍ୟୁନ୍ ରୁହନ୍ତୁ ଭିଡ଼ିଓରେ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କହି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ୱେଦର ବର୍ଷା ଉଠେଇକି ଅଛି, କିନ୍ତୁ ହଉନି। ଗୋଟେ ଟାଇପ୍ର ବହୁତ ଦୁଃଖ। ପ୍ରବଳ ଜୋର ବର୍ଷା ଉଠେଇଛି, କିନ୍ତୁ ହବାର ନାଁ ନାହିଁ। ଆଉ ବନ୍ୟା ପାଣି ଆସିଥିଲା, ସବୁ ଶୁଖି ଏମିତି କିଛି ଅଛି। ବର୍ଷା ନାହିଁ, ବାସ୍ ଉଠେଇଛି ଖାଲି ବାସ୍। ଆଉ ଆମ ଚଙ୍ଗୁ ଭାଇ କ'ଣ କହୁଛନ୍ତି ଦେଖିବା, ତାପରେ କଥା ହବା। ଚଙ୍ଗୁ ଭାଇ, ଗୁଡ୍ ମର୍ଣ୍ଣିଂ। ଆରେ ବାବାରେ ବାବା, ହାଇ କରିଦିଅ, ହାଇ କହିଦିଅ। ଚଙ୍ଗୁ, ଟିକେ ହାଇ କରିଦେ। ହ୍ୟାଲୋ ଚଙ୍ଗୁଡ଼ି, ଟିକେ ହାଇ କରିଦେ। ଦେଖ ଚଙ୍ଗୁ କେମିତି ମୁଁ ସଜେଇ ଦେଇଛି ପୁରା ଅଲଗା ଟାଇପ୍ର। ଚଙ୍ଗୁ ଖେଳୁଛି ତା ଭିତରେ। ଆରେ ହେଇ, ଦାନା ଦେଇନି ରେ ଚଙ୍ଗୁଟା, ଶଳା ଖରାପ ଭାବୁଥିବ। ଏ ହେଲା ତା ଦାନା, ଗୁଡ଼ି ଗୁଡ଼ି ପୁରା ଛୋଟ ଛୋଟ ଦାନା ସବୁ। ଆ ଖା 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 ଖା, ଖାଇଦେ ଖାଇଦେ ଖାଇଦେ। ନେ ଆଉ ଦୁଇଟା ଖା, ଖାଇଦେ। ତ ପ୍ରତ୍ୟେକ ଜିନିଷ ଜୀବଜନ୍ତୁ ଘରେ ରଖୁଛନ୍ତି, ତାଙ୍କର ବି କିଛି ଦାୟିତ୍ୱ ନେବାକୁ ପଡ଼େ। ମୁଁ ଟୋଟାଲି ଯୁଆଡ଼େ ବି ଯାଏ, ଯାହା କରେ, କିନ୍ତୁ ଚଙ୍ଗୁ କଥା ମୁଁ ଭୁଲେନି, କାରଣ ଯେହେତୁ ତାକୁ ଆଣି ମୁଁ ରଖିଛି ମାନେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥାଏ। ତ କ'ଣ କେତେବେଳେ ଖାଇବ, ତା ପାଣି ପୁଣି ୱାଶ୍ କରୁଛି ଦିନକୁ ଦୁଇଥର, କାରଣ ଗୋଟେ ଥର ପୂର୍ବରୁ ଏମିତି ରଖିଥିଲି, ପାଣି ୱାଶ୍ କରିବାକୁ ମନେ ନଥିଲା, ସେ ଶଳା ମରିଯାଇଥିଲା। ସେଥିପାଇଁ ମୁଁ ଦୁଇ ମାନେ ଦିନକୁ ଦୁଇଥର ମୁଁ ପାଣି ୱାଶ୍ କରୁଛି ଆଉ ସଫିସିଏଣ୍ଟ ଦାନା ଦେଇ ଚାଲିଛି ଖାଇବା ପାଇଁ। ଆମେ ଯେମିତି ମଣିଷ, ସିଏ ବି ସେମିତି, ତାଙ୍କର ବି ଜୀବନ ଅଛି, ତ ତାଙ୍କ ଦାୟିତ୍ୱ ଟିକେ ନେବାକୁ ପଡ଼େ। ତ ଭାରି ମନ ଦୁଃଖ ହେଲା। ଆଗରୁ ଚଙ୍ଗୁ ମଙ୍ଗୁ ଦୁଇଟା ରଖିଥିଲି, କିନ୍ତୁ ନାଇଁ, ଫାଷ୍ଟ ଚଙ୍ଗୁକୁ ଆଣିଥିଲି, ଗୋଟେ ଚଙ୍ଗୁ ଅଲରେଡ଼ି ଡେଥ୍ ହେଇଯାଇଥିଲା, କାରଣ ପାଣି ୱାଶ୍ କରିବାକୁ ମୋର ମନେ ନଥିଲା, ଡେଥ୍ ହେଇଥିଲା। ତାପରେ ଚଙ୍ଗୁ ମଙ୍ଗୁ ଦୁଇଟା ଆଣିଲି, ତାପରେ ଦୁଇଟାଙ୍କ ଛାଡ଼ିଦେଲି। ଦୁଇଟା ମେଲ୍ ଥିଲେ, କାମୁଡ଼ା କୁମୁଡ଼ି ହେଇ ଦୁଇ ଜଣଯାକ ପୁରା ସଫା, ମାନେ ଗୋଟେ ଦାଦରୁ ସଫା। ଏଇ ଏକୁଟିଆ ବଞ୍ଚିଛି। ତା ଦାୟିତ୍ୱ ଟିକେ କିଛି ସକାଳୁ ସକାଳୁ ମୁଁ ଉଠୁଛି ମାନେ ଆକୁ ଦାନା ଟିକେ ଦିଏ, ତା ପାଣି ୱାଶ୍ କର, ଏମିତି କିଛି କରିବାକୁ ପଡ଼ୁଛି ଚଙ୍ଗୁ ପାଇଁ। କ'ଣ କରିବା, ସିଏ ବି ଗୋଟେ, ତାର ଗୋଟେ ଜୀବନ ଅଛି, ତାକୁ ସେ ବ୍ଲଗ୍ ଆପଣଙ୍କୁ ଜମା ଭଲ ଲାଗୁନଥିବ, କାରଣ ସବୁବେଳେ ଆପଣଙ୍କୁ ଖାଲି ଭୂତ ବ୍ଲଗ୍ ଦରକାର। ଏନି ଟାଇମ୍ ତମକୁ ଆପଣମାନଙ୍କୁ ଭୂତ ବ୍ଲଗ୍ ଖାଲି ଦରକାର। ନର୍ମାଲ ବ୍ଲଗ୍ ଗୁଡ଼ା ମୁଁ ଜାଣିଛି ଆପଣ ଖାଲି ଦେଖୁଥିବେ ସତ, କିନ୍ତୁ ଖାଲି ସ୍କିପ୍ ମାରି ମାରିକି ଯାଉଥିବେ। ହେ କ'ଣ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲା, ଗୋଟେ ଖାଲି ଗପୁଛି, ଏମିତି ଗୋଟେ ସବୁବେଳେ ଗୋଟେ ମନରେ ଆସୁଥିବ। ଖାଲି ଭୂତ ଭିଡ଼ିଓ, ଭୂତ ଭିଡ଼ିଓ କେତେ ଆଣିବ, କେତେ ଆଣିବୁ ଭୂତ ଭିଡ଼ିଓ କୁହନ୍ତୁ? ତଥାପି ଯେତିକି ପାରୁଛୁ ବି ସେତିକି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ। ମାନେ ଜିତୁ ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ସପୋର୍ଟ ମଧ୍ୟ ଆପଣଙ୍କର ମୋ ଚ୍ୟାନେଲ୍ ପ୍ରତି ବହୁତ କିଛି ଅଛି, ଆପଣଙ୍କର ଅବଦାନ ବହୁତ କିଛି ଅଛି ଯେଉଁ ମୋ ଚ୍ୟାନେଲ୍ ପାଇଁ। ତ ଆଗକୁ ଫେସବୁକ୍ ପେଜ୍ ଅଲରେଡ଼ି ଖୋଲା ହେଇଯାଉଛି, ଜିତୁ ଏଣ୍ଟରଟେନମେଣ୍ଟର ଫେସବୁକ୍ ପେଜ୍ ଖୋଲା ହେଇଯାଉଛି ବହୁତ ଜଲ୍ଦି। ଅଗଷ୍ଟ ଲାଷ୍ଟକୁ ଆପଣମାନେ ମୋ ଭିଡ଼ିଓ ଫେସବୁକ୍ ପେଜ୍ରେ ବି ଦେଖିବାକୁ ପାଇବେ, ପ୍ଲସ୍ ୟୁଟ୍ୟୁବରେ, ଦୁଇଟା ଯାକ ପୁରା କଣ୍ଟିନ୍ୟୁସଲି ଚାଲିବ। ଆଉ ଆପଣଙ୍କୁ ଗୋଟେ ଖୁସି ଖବର ଦେବାର ଅଛି, ସେଥିପାଇଁ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲି। ବର୍ତ୍ତମାନ ପାଇଁ ଟାଇମ୍ କେତେଟା? ଦିନ ଗୋଟେ। ମୁଁ ଭୁଲରେ ଗୁଡ୍ ମର୍ଣ୍ଣିଂ କହିଦେଇଛି, ସରି। ଆମ ନିଜ ଚଙ୍ଗୁ, ଆଉ ଖରାପ ଭାବିବନି ସେ। ତ ଆପଣଙ୍କୁ ଗୋଟେ ଖୁସି ଖବର ଦେବାର ଅଛି। ତ ଆପଣମାନେ ସବୁ ୱେଟ୍ କରିକି ରହୁଛନ୍ତି ଯେ ଘୋଷ୍ଟ ବ୍ଲଗ୍ କେବେ ଆସିବ, ଘୋଷ୍ଟ ବ୍ଲଗ୍ କେଉଁ ଦିନ ଆସିବ, କେବେ ଆସିବ। ତ ଆଜି ଆମେ ଫାଇନାଲି, ଆଜି ହେଲା ବୁଧବାର, ତ ଆଜି ଆମେ ଯାଉଛୁ ଗୋଟେ ଭୟଙ୍କର ଲୋକେସନ୍। ଆପଣମାନେ ଡାଇରେକ୍ଟ ଲୋକେସନ୍ ଦେଖିବେ କେଉଁ ଟାଇପ୍ର ଖତରନାକ ରେଲୱେ ଲାଇନ୍ ଟ୍ରାକ୍, ଯେଉଁଠିକି ବହୁତ ଲୋକ ସେଠି ସୁଇସାଇଡ଼ କରିଛନ୍ତି ଆଉ କିଛିଟା ଟ୍ରେନ୍ ବି ତାଙ୍କ ମୁଣ୍ଡ କାଟି ଦେଇଛନ୍ତି, ମାନେ ମୁଣ୍ଡ କଟା ଟ୍ରେନ୍। ସେଇ ଟ୍ରେନ୍ ଲାଇନ୍ ଟ୍ରାକ୍ ଫାଇନାଲି ମୋ ଟିମ୍ ପିଲା ଆଜି ଯାଉଛନ୍ତି। କାଲୁଆ ଭାଇ ତ ନାହାନ୍ତି, କାଲୁଆ ଭାଇକୁ ମୁଁ ବହୁତ ମିସ୍ କରୁଛି। ଏନି ଟାଇମ୍ କାଲୁଆ ଭାଇ ମିସ୍, କାରଣ ଆପଣମାନେ ବି ଜାଣିଛନ୍ତି କାଲୁଆ ଭାଇ ଯେଉଁ ଭିଡ଼ିଓରେ ଥାଏ, ଭିଡ଼ିଓ ଫୁଲି ଏଣ୍ଟରଟେନମେଣ୍ଟ ହୁଏ, ଯାହା ବି ହଉ। ତ କାଲୁଆ ଭାଇ ତ ବହୁତ ଜଲ୍ଦି ପଳେଇ ଆସିବେ, ଆଉ ମାତ୍ର ଖୁବ୍ କମ୍ ଦିନ ରହିଲା। ଆଜି ହେଲା 6 ତାରିଖ। ତ କାଲୁଆ ଭାଇ ବହୁତ ଶୀଘ୍ର ଆସୁଛନ୍ତି ଓଡ଼ିଶା। ତ ଆସି ସାରିଲା ପରେ ବହୁତ କିଛି ଆମର ପ୍ଲାନ୍ ଅଛି। 100% ଆପଣମାନେ ସେଇଟା ତ ଜାଣିବେ କ'ଣ ପ୍ଲାନ୍ ଅଛି, ବହୁତ ବଡ଼ ଧମାକା ଟାଇପ୍ର ଗୋଟେ ହବାର ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆଜି ଯାହା ବି ଆପଣ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆଗକୁ ବହୁତ ବହୁତ ଖତରନାକ ଭିଡ଼ିଓ ସବୁ ଦେଖିବେ। ସେଥିପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ ଚାଲିଛି ଆଉ ବହୁତ ବହୁତ ହଣ୍ଟେଡ୍ ପ୍ଲେସ୍ ସବୁ ଆମେ ଭିଜିଟ୍ କରିବାକୁ ଯାଉଛୁ ଆଗକୁ। କାରଣ ଗୋଟେ ଟିମ୍ ଆମର ଷ୍ଟ୍ରଙ୍ଗ ଟିମ୍ ଆମର ଗୋଟେ ବନା ହେଉଛି ନୂଆ ଗୋଟେ, ତା ଭିତରେ ଆମର ମିଟିଂ ବଗେରା ହବାର ଅଛି, ଆପଣମାନେ ତ ସେଇଟା ଜାଣିବେ ନିହାତି। କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ଟିମ୍ ମୁଁ ଗୋଟେ କରୁଛି, ଆପଣମାନେ ଆଗକୁ ଆହୁରି ଏଣ୍ଟରଟେନମେଣ୍ଟ ହେବେ 100%। ଏବେ ଯେତିକି ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଆଗକୁ ଆର 10 ଡବଲ ଏଣ୍ଟରଟେନମେଣ୍ଟ ଆପଣମାନେ ହେବେ। ଆଉ ସେଇଟା ମୁଁ ଆଜି ଏମିତି ଜାଗା ଗୋଟେ ଯାଉଛୁ, ଯୋଉ ଟ୍ରେନ୍ ଲାଇନ୍ ଆମେ ଯାଉଛୁ, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ବହୁତ ଖତରନାକ ଟ୍ରେନ୍ ଲାଇନ୍ ଗୋଟେ। ଆଉ ଯୋଉଠି ହଜାର ହଜାର, ହଜାର ହଜାର ତ କହିବିନି, ବହୁତ ଲୋକଙ୍କର ମୁଣ୍ଡ ସେଠି ଯାଇଛି ଅଲରେଡ଼ି। ମାନେ କିଏ ଜାଣି ଶୁଣି ସୁସାଇଡ୍ କରୁଛନ୍ତି, ଏମିତି ବି ମୁଣ୍ଡ କଟିଛି। ସେମ୍ ଲୋକେସନ୍ ଆମେ ଆଜି ଯାଉଛୁ, ଜଗତସିଂହପୁର। ଆପଣମାନେ ଜାଣିପାରୁଥିବେ କୋଉ ଟ୍ରେନ୍ ଲାଇନ୍, କୋଉ ଲୋକେସନ୍, ସେଇଟା ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି କୋଉ ଜାଗା ଆମେ ଯିବୁ ହେଲା। ତାପରେ କୁଜଙ୍ଗର ପାର୍ଟ 2 ବହୁତ ଶୀଘ୍ର ଆମେ ଆଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ନେଇ ଆସନ୍ତି ପୁରା ଫୁଲ୍ ନାଇଟ୍ କଭର କରିବାକୁ ମୋର ଇଚ୍ଛା ଅଛି, କିନ୍ତୁ ଆମେ ଏଥିପାଇଁ ଯାଉନୁ ଯେ କାଲୁଆ ଭାଇ ନାହାନ୍ତି। କାରଣ ଆପଣମାନେ ସବୁ କାଲୁଆ ଭାଇକି ଏତେ ମିସ୍ କରୁଛନ୍ତି କି କାଲୁଆ ଭାଇ କୁଆଡ଼େ ଗଲେ, କାଲୁଆ ଭାଇ କୁଆଡ଼େ ଗଲେ। ତ ସେଥିପାଇଁ ମୁଁ ୱେଟ୍ କରୁଛି କାଲୁଆ ଭାଇ ବାଙ୍ଗାଲୋରରୁ ଆସିଲେ ତ ଆମେ ଯିବୁ ପୁଣି ସେଇ କୁଜଙ୍ଗର ପୋଷ୍ଟମର୍ଟମ ଘର। ଆଉ ରାତି 12ଟାରୁ କ୍ୟାମେରା ଅନ୍ ହବ, ପୁରା ଫୁଲ୍ ନାଇଟ୍ ରାତି ଭୋର 5ଟା ପର୍ଯ୍ୟନ୍ତ ଆମେ ପୁରା କଭର କରିବୁ। ମାନେ ଦିନ ହବ ଆମେ ସେ ଜାଗା ଛାଡ଼ିବୁ। କାରଣ କୁଜଙ୍ଗ ଲୋକଙ୍କର ବହୁତ ସାରା ମେସେଜ ଆସୁଛି କି ଭାଇ ଆଉ ଥରେ ସେ ଜାଗାକୁ ଯାଅ ଆଉ ଫୁଲ୍ ନାଇଟ୍ କଭର କର। କାରଣ ଯେତିକି ୟୁଟ୍ୟୁବର ଆସୁଛନ୍ତି ସବୁ ସେଇ ଗୋଟେ 2ଟା ପର୍ଯ୍ୟନ୍ତ କଭର କରୁଛନ୍ତି, ପଳେଇ ଯାଇଛନ୍ତି। ତ ତମେ ଆସ, ରାତି ସାରା ପୁରା କଭର କର ଆଉ ଆଉ ଥରେ ବି ଆମକୁ ସତଟା କ'ଣ ଜଣାଇ ଦିଅ। କାରଣ ଏବେ ବି ଲୋକ ବି ସେ ଜାଗାରେ ବହୁତ ଭୟଭୀତ ହେଇକି ଅଛନ୍ତି ହେଲା। ମାନେ ତାଙ୍କ ମନରେ ଜିନିଷଟା ଯାଉନି ଯେ ସତରେ କିଏ ଗୋଟେ ଚାଲୁଛି କି କିଏ ଦୌଡୁଛି, ନିଆଁ ଜଳୁଛି ତା ଗୋଡ଼ରେ ହେଲା। ଲୋକଙ୍କ ମନରେ ଏବେ ବି ଡର ଅଛି, ସନ୍ଦେହ ଅଛି। କିନ୍ତୁ ବହୁତ ସେଇ କୁଜଙ୍ଗର ଭାଇମାନେ ହିଁ ମୋତେ ମେସେଜ କରୁଛନ୍ତି କି ଭାଇ ଆଉ ଥରେ ଆସ, ପାର୍ଟ 2 ଗୋଟେ କର। ଆପଣମାନଙ୍କର କିଛି ରିକ୍ୱେଷ୍ଟ ଥିଲା ହଁ ପାର୍ଟ 2 ଆସୁ ଆସୁ ବୋଲି, କିନ୍ତୁ ବହୁତ ଶୀଘ୍ର ଆମେ ଯିବା ପାଇଁ ଟ୍ରାଏ କରୁଛୁ ସେ ଜାଗା। କିନ୍ତୁ କାଲୁଆ ଭାଇ ଆସିଲେ ମୁଁ ଯିବି, କାରଣ ବିନା କାଲୁଆ ଭାଇରେ ଭିଡ଼ିଓ ହେଇପାରେ, କିଛି ଅସୁବିଧା ନାହିଁ, ସେଇଟା ଆପଣମାନେ ଜାଣିଛନ୍ତି। ତଥାପି କାଲୁଆ ଭାଇ ଆସିଲେ ମୁଁ ଯିବି, କାରଣ କାଲୁଆ ଭାଇ ରହିଲେ ଆଉ ଟିକେ ଏଣ୍ଟରଟେନମେଣ୍ଟ 100% ହେଇଯିବ ଭିଡ଼ିଓରେ। ସେଥିପାଇଁ ମୁଁ ଅପେକ୍ଷା କରୁଛି କାଲୁଆ ଭାଇ ବହୁତ ଶୀଘ୍ର ଆସୁଛନ୍ତି ଓଡ଼ିଶା, ଆସି ସାରିଲା ପରେ ସେ ଲୋକେସନ୍ ଆମେ ଯିବୁ ଆଉ ଭିଜିଟ୍ କରିବୁ, ଆଉ ସତଟା କ'ଣ ଆପଣମାନେ ନିହାତି ଜାଣିବେ। ଠିକ୍ ଅଛି, ବହୁତ ଶୀଘ୍ର ଆର ପାର୍ଟ 2 ପଳେଇ ଆସିବ। ଆଉ ଗୋଟେ ଜିନିଷ ହେଲା, ଆଜି ଯାଉଛୁ ଟ୍ରେନ୍ ଲାଇନ୍ ଭିଡ଼ିଓ କରିବୁ। ଟ୍ରେନ୍ ଲାଇନ୍ରେ କେତେ ମୁଣ୍ଡ ଗଡ଼ିଛି ଆଉ ସେଠି ବହୁତ ଆକ୍ଟିଭିଟି ଜଣା ପଡ଼ନ୍ତି, ଯାହା ଲୋକମାନଙ୍କର କହିବା କଥା ବହୁତ ସ୍ପିରିଟ୍ ମାନେ ସେଠି ଅଛନ୍ତି, ବହୁତ ବିକଟାଳ ବିକଟାଳ ସାଉଣ୍ଡ କ୍ରିଏଟ୍ ହୁଏ। ମୁଁ କିଛି କହୁନି ଆଜ୍ଞା, ସେଇଠିକାର ଲୋକ ଯାହା କହୁଥିଲେ ମୁଁ ଆପଣଙ୍କୁ ସେଇଟା କହୁଛି। ବହୁତ ସାଉଣ୍ଡ କିଛି କ୍ରିଏଟ୍ ହୁଏ ସେଇ ଲୋକେସନରେ। ତ ଆଜି ଯିବୁ, ଆଜି ସତ ପର୍ଦ୍ଦାଫାଶ ହେଇଯିବ, କିଏ ବାହାରୁଛି କିଏ ବାହାରୁନି, କିଏ ବିକଟାଳ ସାଉଣ୍ଡ ଆସୁଛି କ'ଣ ନାହିଁ ସେଇଟା ତ ଆମେ ଜାଣିନୁ, ରାତି ଭିଡ଼ିଓରେ ଜଣା ପଡ଼ିବ। କାଲି ହେଲା ଗୁରୁବାର, କାଲି ଗୁରୁବାର ଆପଣ ଅପେକ୍ଷା କରିଥାନ୍ତୁ, ଘୋଷ୍ଟ ବ୍ଲଗ ଅପଲୋଡ଼ ହେଇଯିବ ମୋ ଚ୍ୟାନେଲ, ଆପଣମାନେ ଫୁଲି ଏଣ୍ଟରଟେନମେଣ୍ଟ ହେବେ। ଯଦି ଚ୍ୟାନେଲକୁ ନୂଆ ଆସ ତ ସବସ୍କ୍ରାଇବ୍ କରିଦେଇକି ଯିବାକୁ ସମସ୍ତଙ୍କୁ ଅନୁରୋଧ। ଆପଣଙ୍କର ସେଇ ବ୍ଲେସିଂ, ଭଲ ପାଇବା, ସପୋର୍ଟ ସବୁବେଳେ ମୋ ଉପରେ ଥାଉ, ମୋ ଚ୍ୟାନେଲ ଉପରେ ଥାଉ, ଏତିକି ମୋର ଆଶା ଆଉ ବିଶ୍ୱାସ। ଠିକ ଅଛି ସାଙ୍ଗମାନେ, ମୁଁ ଜାଣିଛି ବ୍ଲଗଟା ଆପଣମାନଙ୍କୁ ପୁରା ଇରିଟେଟ୍ କରାଉଥିବ, କାରଣ ଏଇଟା ଭୂତ ବ୍ଲଗ ନୁହଁ, ମୁଁ ଜାଣିଛି। ସେଥିପାଇଁ ଆପଣମାନେ ଜାଣିଛନ୍ତି ମୋ ଫ୍ୟାମିଲି ବହୁତ ସ୍ମଲ୍ ଫ୍ୟାମିଲି, ମାନେ ଯାହାକୁ କୁହନ୍ତି ଛୋଟ ପରିବାର, ସୁଖୀ ପରିବାର। ଘରେ ବାବା, ମମି, ମୁଁ, ଆଉ କିଏ ନାହାନ୍ତି ଘରେ। ତ ଯାହା ବି ଫ୍ୟାମିଲି ବ୍ଲଗ ମୁଁ ଦେଖାନ୍ତି, କିନ୍ତୁ ଫ୍ୟାମିଲିରେ ସମସ୍ତେ ସମସ୍ତଙ୍କ କର୍ମମୟରେ ବ୍ୟସ୍ତ। ମମି ତାଙ୍କର ସ୍କୁଲ, ବାବା ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କର୍ମରେ ମୁଁ ବ୍ୟସ୍ତ। ସେଥିପାଇଁ ଫ୍ୟାମିଲି ବ୍ଲଗ ଟିକେ ସାଙ୍ଗମାନେ ଆଣି ହେଉନି। କିନ୍ତୁ ଯେତେବେଳେ ଆମ ଫ୍ୟାମିଲି ସବୁ ଗେଟ୍ ଟୁଗେଦର ହବୁ, ସେତେବେଳେ ସବୁ ଫ୍ୟାମିଲି ବ୍ଲଗ ସବୁ ଅପଲୋଡ଼ ହବ। କିନ୍ତୁ ଆପଣମାନେ ଏବେ ଘୋଷ୍ଟ ବ୍ଲଗ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ମୋ ଫ୍ୟାମିଲି ବ୍ଲଗ ଭଲ ଲାଗୁନାହିଁ, କାରଣ ଆପଣ ମାଇଣ୍ଡ ପୁରା ସେଟଅପ୍ କରିଦେଇଛନ୍ତି ଯେ ହଁ ଘୋଷ୍ଟ ବ୍ଲଗ, ଘୋଷ୍ଟ ବ୍ଲଗ, ଖାଲି ଘୋଷ୍ଟ ବ୍ଲଗ। ତ ମ୍ୟାରେଜ ପରେ ଘୋଷ୍ଟ ବ୍ଲଗ ଆସିବ କି ନ ଆସିବ ସେଇଟା ମୁଁ କହିପାରିବିନି, କିନ୍ତୁ ଯେପର୍ଯ୍ୟନ୍ତ ମ୍ୟାରେଜ ହେଇନି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେ। ତାପରେ ମ୍ୟାରେଜ ପରେ ମୁଁ ଟ୍ରାଏ କରିବି ଘୋଷ୍ଟ ବ୍ଲଗ କରିବାକୁ, ଏଣ୍ଟରଟେନମେଣ୍ଟ କରିବାକୁ ଆପଣମାନଙ୍କୁ। କିନ୍ତୁ ଦେଖାଯାଉ ମ୍ୟାରେଜ ପରେ କ'ଣ ସମୟ ଚକରେ ସଂସାର ରଥ, ସେତେବେଳେ ଜଣାପଡ଼ିବ କ'ଣ ଘୋଷ୍ଟ ବ୍ଲଗ ଆଉ ଆସିବ ନା ଆସିବନି, ସେଇଟା ସମୟ କହିବ। କିନ୍ତୁ ଏଇ ପର୍ଯ୍ୟନ୍ତ ଠିକଠାକ ଅଛି, ଆଗକୁ ମଧ୍ୟ ଜାରି ରହିବ ଘୋଷ୍ଟ ବ୍ଲଗ। ଜିତୁ ଏଣ୍ଟରଟେନମେଣ୍ଟ ଟିମ୍ କେବେ ବି ବନ୍ଦ କରିବନି ଭିଡ଼ିଓ, ଆଜି ବି କଥା ଦେଉଛି, ଘୋଷ୍ଟ ବ୍ଲଗ ଚାଲିବ, ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ ହେବେ। ଠିକ ଅଛି, ତ ଏବେ ସାଙ୍ଗମାନେ ବିଶ୍ୱାସ କରିବେନି, ବହୁତ ଡର ଲାଗୁଛି ସେ ଜାଗାକୁ ଯିବାକୁ, କାରଣ ସେ ଜାଗାଟା ବହୁତ ଖତରନାକ ଜାଗା। ସେଠିକା ଲୋକ ଯାହା ସବୁ କହିବା କଥା, ମାନେ ବହୁତ କିଛି ସାଉଣ୍ଡ ବଗେରା ସବୁ କ୍ରିଏଟ୍ ହୁଏ ସେଇ ଟ୍ରେନ୍ ଲାଇନ୍ ଟ୍ରାକ୍ରେ ହେଲା କି।
ଦେଖିବା କ'ଣ ହେଉଛି। ଆପଣଙ୍କ ଯେ ଭଲ ପାଇବା, ଯେତିକି ସପୋର୍ଟ ଅଛି ମୋତେ ଆଜ୍ଞା, ଯେତେ ଡର ଭୟ ଥିଲେ ବି ମୁଁ ସେଟା ସବୁ ପାର କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ଏଇଟା ଆପଣମାନେ ସବୁ ଜାଣିଛନ୍ତି। ତ ଦେଖିବା ରାତି ଭିଡ଼ିଓରେ କ'ଣ ହେବ କ'ଣ ନାହିଁ। ତ ବାହାରି ଯିବୁ ଆମେ ରାତି 8ଟା 9ଟାରେ ବାହାରିବୁ, ସେଠି କ୍ୟାମେରା ଅନ୍ କରିବୁ। ଭାବୁଛୁ 10:30 11ଟା ରାତିରେ କ୍ୟାମେରା ଅନ୍ ରହିବ। ଆଉ ଯାହା ବି ଘଟିବ ଆପଣଙ୍କ ସାମ୍ନାରେ ହିଁ ଘଟିବ। ନଟ୍ ଭାଇ, ଖାଇଲ ତ? ଶୋଇପଡ଼ ଏଥର। ଖିଆପିଆ ସରିଲା, ଏଥର ଶୋଇପଡ଼। କ'ଣ ଗୋଟେ ପଡ଼ିଗଲା ଭିତରୁ, ପୋକ ପଡ଼ିଗଲା ନା କ'ଣ? ଆରେ ଭାଇ, ଖାଉଛୁ ମାନେ ପୁରା ଧୂଆଁ ଖାଉଛୁ। ସାଉନା ଦାନା, ମୁଁ କେତେ ଦାନା ପକେଇଥିଲି, ସେଟା ତା ଖାଇକିରି ପୁଣି ଫୋପାଡ଼ୁଛି ରେ। ହେଇ ଅଭଦ୍ର, ଫୋପାଡ଼ୁଛୁ କ'ଣ ବେ? ହୁଁ, ଦାନା ଦେଖ ସେପଟେ ଥୁଆ ହେଇଛି। ଏଇଟା ଗୋଟେ ପାଣି ବୋଟଲ ମୁଁ କାଟିକିରି ତାକୁ ଗୋଟେ ଫୁଲର ଗୋଟେ କାଟିକିରି ଏମିତି ସଜେଇ, ଗୋଟେ ଭଲ ଟିକେ ଲୁକିଂ ଭଲ ଲାଗିବ, ସେଥିପାଇଁ ସଜେଇ ଦେଇଥିଲି। କେମିତି ଲାଗୁଛି ଟିକେ କମେଣ୍ଟ କରିବ, କେମିତି ଦେଖାଯାଉଛି। ଗୋଟେ ପ୍ଲାନିଂ କରି କାଟି ଗୋଟେ ସଜେଇ ଦେଇଛି। ଆଉ ଇଏ ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି। ଇଏ କେତେଟା ବାଷ୍ଟାର୍ଡ଼ ମାନେ ଅଛନ୍ତି, ଖରାପ କଥା ଆସିକିରି ଖରାପ ସ୍ଲାଙ୍ଗସ୍ ୟୁଜ୍ କରୁଛ, ଯାହା କରୁଛ, ତ ଭାଇ ତମ ବାପା ମା ତମକୁ ସେତିକି ସଂସ୍କାର ଦେଇନାହାନ୍ତି। ମୂର୍ଖ ଛୁଆ ତମେ, ଏମିତି ଛୁଆ ମା କୋଳରୁ ମରିଯିବା କଥା। କାରଣ ତମ ବାପା ମା ତମକୁ ସଂସ୍କାର ଦେଇନାହାନ୍ତି କାହାକୁ କେମିତି ରେସପେକ୍ଟ ଦିଆଯାଏ। କ'ଣ ଭାବୁଛ ମାନେ ଆମେ ୟୁଟ୍ୟୁବରେ ଆସୁ ବୋଲି କ'ଣ ଆମର କିଛି ନାହିଁ ନା କ'ଣ? ଆଁ, ସେଇଟା ଗୋଟେ କଥାରେ ଅଛି, ଯେମିତି ଭଗବାନ କେବେ ଗର୍ବ ସହିବେନି, ଏମିତି ଲୋକ ଦେଖାଣିଆ ମୋତେ ଟୋଟାଲି ପସନ୍ଦ ନୁହଁ। ମୁଁ କ'ଣ, ମୋ ବ୍ୟାକଗ୍ରାଉଣ୍ଡ କ'ଣ, ସେଇଟା ଆପଣମାନେ ଜାଣିନାହାନ୍ତି। ପ୍ରଥମ କଥା ଆପଣମାନେ ଜାଣିନାହାନ୍ତି। କାରଣ ନୁହେଁ ଯେ ଖାଲି ଆମେ ୟୁଟ୍ୟୁବକୁ ଆସୁଛୁ ବୋଲି ଆମର ଇଜ୍ଜତ ମତ କିଛି ନାହିଁ। କେତେଟା ବାଷ୍ଟାର୍ଡ଼ ମାନେ ଅଛନ୍ତି, ଜାଣି ଶୁଣିକି ଲାଇଭ୍ରେ ଆସି ଖରାପ ସ୍ଲାଙ୍ଗସ୍ ୟୁଜ୍ କରୁଛ, ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରୁଛ। ତ ଛାଡ଼, ହାତୀ ତ ଗଲେ କୁକୁର ହଜାର ଭୁକିବେ। ସେଥିପାଇଁ ଆମେ ଭାଇ କିଛି କହିବାର ନାହିଁ, କାରଣ ତମକୁ ଜେଲସ୍ ଫିଲ୍ ହେଉଛି, ଆଉ କିଛି ନାହିଁ। ଠିକ୍ ଅଛି, ନିଜ କର୍ମ କରିଚାଲ ଭାଇ, ଫଳ ପାଇବ, ଆଉ କିଛି ନାହିଁ। ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ପ୍ରଭୁ ଆଶୀର୍ବାଦ କର, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କରି ନିହାତି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଜାଣିଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିନଥିବ, କାରଣ ଏଇଟା ଘୋଷ୍ଟ ବ୍ଲଗ୍ ନୁହଁ। ତ ଯାହା ବି ହେଲେ ଏ ଭିଡ଼ିଓଟା ଦେଖିବାକୁ ଆପଣମାନେ ବାଧ୍ୟ। ସବୁବେଳେ ଖାଲି ଘୋଷ୍ଟ ବ୍ଲଗ୍ ଆମେ କରିପାରିବୁନି। ତ ଦେଖା ହେବା ନେକ୍ସଟ ଘୋଷ୍ଟ ବ୍ଲଗ୍ରେ। କାଲି ଆପଣଙ୍କ ଫୋନ୍କୁ ଠିକ୍ ସନ୍ଧ୍ୟା 6:30 7ଟା ଭିତରେ ଆପଣଙ୍କ ଫୋନ୍କୁ ଯିବ ଘୋଷ୍ଟ ବ୍ଲଗ୍ର ନୋଟିଫିକେସନ୍। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଚ୍ୟାନେଲ୍ ଆଉ ଭିଡ଼ିଓରେ। ବହୁତ ଜଲ୍ଦି ଦେଖା ହେବା ଘୋଷ୍ଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ ନିହାତି କରିବେ। ରହିଲି, ଟାଟା, ଲଭ୍ you all.